ରାଷ୍ଟ୍ରୀୟ ନବବର୍ଷ ପାଳନ ଉପଲକ୍ଷେ ପିପିଲି ବଜାର ମେଳନ ପଡ଼ିଆଠାରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ତ୍ରୟୋଦଶ ଜାଗୃତି ମହୋତ୍ସବ 2022 ଶନିବାର ଦିନ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଏହି ଦୁଇଦିନିଆ ମହୋତ୍ସବର ଉଦ୍ଘାଟନ ଉତ୍ସବରେ ସଂଗଠନର ସଭାପତି ତଥା ସମାଜସେବୀ ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କାନାଡା ବ୍ୟାଙ୍କର ଅଖିଳ ଭାରତୀୟ ନିର୍ଦ୍ଦେଶକ ଦିବାକର ହରିଚନ୍ଦନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗ, ଓଡ଼ିଶା ସରକାର ସୁଦର୍ଶନ ଦାସ ଯୋଗଦେଇ ଭାରତୀୟ ପରମ୍ପରା, ସଂସ୍କୃତି ଓ ରୀତିନୀତି ଅକ୍ଷୁଣ୍ଣତା ଉପରେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଏଥିସହ ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଜାଗୃତି ପଣ୍ଡା ମହାରଥୀ, ଭୁବନେଶ୍ୱର ମାୟାଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷ ମାୟାଧର ସାହୁ, ସିନେ କଳାକାର ବୀରେନ ମିଶ୍ର ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ନବବର୍ଷ ଉପରେ ବକ୍ତବ୍ୟ ଦେଇଥିଲେ।
ଏହି ଶୁଭ ସନ୍ଧ୍ୟାରେ ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି,
ସମସ୍ତଙ୍କୁ ଆଜି ମୁଁ ଭାରତୀୟ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ଆହୁରି ଆଗକୁ ଆହୁରି ଉନ୍ମାଦନା ସହିତ ଗଢ଼ି ଉଠୁ, ସମସ୍ତଙ୍କର ଭଲ ପାଇବା ରହୁ। ଆମେ ସମସ୍ତଙ୍କୁ ଆଦରର ସହିତ ଆମନ୍ତ୍ରଣ କରୁଛୁ, ସମସ୍ତେ ସଦସ୍ୟ ହୁଅନ୍ତୁ, ଏହି ମହୋତ୍ସବରେ ଭାଗ ନିଅନ୍ତୁ। ଆମେ
ସଂଳାପ କହିବାକୁ ଆଜ୍ଞା ଅନୁମତି ଦେବେ? ବହୁତ ଦିନ ତଳେ ଯାହା କହିଥିଲେ ପ୍ରଭାତ ବାବୁ, ନା ସିନା ମୋର ଆଜ୍ଞା ବୀରେନ ମିଶ୍ର, କିନ୍ତୁ ମୋ ପ୍ରଥମ ସିରିଏଲ୍, ଏଥିରେ ବହୁତ ପିଲା ବି ଦେଖିନଥିବେ, କିଛି ଲୋକ ଦେଖିଥିବେ, କହୁଥିଲେ ସରିବନି, କହୁଥିଲେ ସରିବନି। ମୋ ଚରିତ୍ର ନାଁ ଥିଲା ବିକ୍ରମ। ମୋ ସାଙ୍ଗେ ଦୁଇ ଜଣ କାମ କରୁଥିଲେ, ଜଣେ ଥିଲା ପଞ୍ଚୁ ଆଉ ଜଣେ ଥିଲା ସନ୍ତୋଷ। ମାତା ମାହେଶ୍ୱରୀ ମୋ ପାଇଁ କାମ କରୁଥିଲା। ମୁଁ ତାକୁ ନିଜେ ମାରି ଦେଇକି, ତାକୁ ପକେଇ ଦେଇକି ତା ପାଇଁ ବସି କାନ୍ଦୁଛି। ମାଣକ ପୁରିଲା, ସେରକ ପୁରିଲା, ଉଠରେ ଉଠରେ ପୁତା, ତରୁ ଡାଳେ ବସି ବାହୁନି ବାହୁନି କାନ୍ଦୁଛି କପୋତ ମାତା।
ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଶ୍ରୀମତୀ ଜାଗୃତି ପଣ୍ଡା ମହାରଥୀ ମହୋଦୟା। ସେ ନୂତନ ଭାବେ ପିପିଲିର କୋଣ ଅନୁକୋଣରେ ଆଉ ପରିଚିତ। ତା ସହିତ ଆମର ଆଜିକାର ମଞ୍ଚର ଜଣେ ସମ୍ମାନିତ ବ୍ୟକ୍ତିତ୍ୱ। ମୁଁ ତାଙ୍କୁ ଅନୁରୋଧ କରିବି ଆମ ସଂଗଠନକୁ ଉତ୍ସାହ ଦେବା ପାଇଁ ଆଉ ଏ ପିପିଲିରେ ଏକ ସାମାଜିକ ଆଉ ସାଂସ୍କୃତିକ ବିକାଶ ପାଇଁ ସେ ତାଙ୍କର ଦୁଇ ପଦ କଥା ରଖିବେ।
ଏ ପବିତ୍ର ଦିନ ଭାରତୀୟ ନବବର୍ଷରେ ମୁଁ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଗତ 2 ବର୍ଷ କାଳ କୋଭିଡ଼ ମହାମାରୀ ଯୋଗୁଁ ଆମେ ଇଏ ମହୋତ୍ସବକୁ ପାଳନ କରିପାରିନଥିଲେ ଏବଂ ଏ ମହୋତ୍ସବ ବନ୍ଦ ଥିଲା। 2 ବର୍ଷ ପରେ ଆଜି ଏ ଦିନରେ ମୁଁ ଗର୍ବିତ ମନେ କରୁଛି କି ମୋତେ ଏ ସୁବର୍ଣ୍ଣ ସୁଯୋଗ ମିଳିଛି ଅତିଥି ରୂପେ ଏ ମଞ୍ଚରେ ଡକାଯାଇଥିବାରୁ। ଆଶା କରୁଛି ଆଗକୁ ଇଏ ମହୋତ୍ସବଟି ଏମିତି ଖୁସି ବାସିରେ ପାଳନ ହେବ ଏବଂ ସୁରୁଖୁରୁରେ ପାଳନ ହେବ।
ଅନୁଷ୍ଠାନର ସମ୍ପାଦକ ବିଭୁନ ଚନ୍ଦ୍ର ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଦସ୍ୟ ବିକାଶ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କଣ୍ଠଶିଳ୍ପୀ ନେହା ନିହାରିକା ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଏଥିସହ ଓଡ଼ିଶୀ, ସମ୍ବଲପୁରୀ ଲୋକନୃତ୍ୟ ଓ ଜାଗୃତି ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଏହି ପାରମ୍ପରିକ ନୃତ୍ୟରେ ଅଂଶଗ୍ରହଣ କରିଥିବା ଜାଗୃତି ଅନୁଷ୍ଠାନର କଳାକାରମାନଙ୍କ ସହ ବହୁ ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଝଙ୍କାର ଜାଗୃତି, ଜାଗୃତି, ଜାଗୃତି।
କୋଇଲିର ଗାନ ମଳୟ ପବନ ମନେ ହରସ। ଆଲୋ ମୌନ ବାସ୍ନା ହସି ଧନ ଜୋଛନା।
ପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।